ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ 11 ତାରିଖ, ରବିବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ଆଠଟି ବିଭାଗର 11 ପ୍ରସ୍ତାବକୁ କ୍ୟାବିନେଟ୍ ମୋହର। ମୃତ୍ୟୁ ତଥ୍ୟ ଲୁଚାଇ ପିଡିଏସ୍ ସାମଗ୍ରୀ ନେଲେ ହେବ ଦଣ୍ଡବିଧାନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ 11ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ପାରିତ ହୋଇଛି ଆଠଟି ବିଭାଗର 11ଟି ପ୍ରସ୍ତାବ। ଶିଳ୍ପ ବିଭାଗ, ଗୃହ ବିଭାଗ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା, ପର୍ଯ୍ୟଟନ ବିଭାଗ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଏବଂ ରାଜସ୍ୱ ଆଦି ବିଭାଗର ପ୍ରସ୍ତାବ ଆଗତ ହୋଇଥିଲା। ଓଡ଼ିଶା ରାଜ୍ୟ ଖାଦ୍ୟ ସୁରକ୍ଷା ନିୟମରେ ସଂଶୋଧନ କରାଯାଇଛି। ସମସ୍ତ ହିତାଧିକାରୀଙ୍କ eKYC ଯାଞ୍ଚ, ନାବାଳକଙ୍କ ନାମରେ ସ୍ୱତନ୍ତ୍ର ରାସନ କାର୍ଡ ଜାରି ନ କରିବା, ଅଯୋଗ୍ୟ ପରିବାର ଚିହ୍ନଟ ଆଦି ନିୟମରେ ସଂଶୋଧନ ଆଣିଛନ୍ତି ରାଜ୍ୟ ସରକାର। ସେହିଭଳି ମୃତ ରାସନ କାର୍ଡଧାରୀଙ୍କ ନାମରେ ପିଡିଏସ୍ ସାମଗ୍ରୀ ଉଠାଣକୁ ରୋକିବାକୁ ନିୟମରେ ସଂଶୋଧନ ଅଣାଯାଇଛି। ଘରର ମୁଖ୍ୟ କିମ୍ବା କାର୍ଡଧାରୀ ଅଥବା କୌଣସି ସଦସ୍ୟଙ୍କ ମୃତ୍ୟୁ ପରେ ତଥ୍ୟକୁ ନ ଲୁଚାଇ ଜଣାଇବାକୁ ପଡ଼ିବ। ମୃତ୍ୟୁ ତଥ୍ୟ ଲୁଚାଇ ପିଡିଏସ୍ ସାମଗ୍ରୀ ନେଲେ ଦଣ୍ଡବିଧାନ ହେବ। ଏପରିକି ଗ୍ରହଣ କରିଥିବା ପିଡିଏସ୍ ସାମଗ୍ରୀର ମୂଲ୍ୟ ସମ୍ପୃକ୍ତ ପରିବାରଠାରୁ ଦେଢ଼ ଗୁଣ ହାରରେ ଆଦାୟ କରାଯିବ। ରାସନ କାର୍ଡରେ ଥିବା ବ୍ୟକ୍ତିଙ୍କ ମୃତ ତାରିଖଠାରୁ ତାଙ୍କ ନାମରେ ନିଆଯାଇଥିବା ସାମଗ୍ରୀ ପାଇଁ ଅର୍ଥ ଦେବେ। ଏହି ଅର୍ଥ ପରବର୍ତ୍ତୀ ମାସର ପ୍ରାପ୍ୟରୁ କଟାଯାଇ କିମ୍ବା ପ୍ରଚଳିତ ଅର୍ଥନୈତିକ ମୂଲ୍ୟ ଆକାରରେ ଭରଣା କରାଯିବ। ପୂର୍ବରୁ ଗ୍ରାମାଞ୍ଚଳରେ ମାସିକ 10,000 ଟଙ୍କା ଏବଂ ସହରାଞ୍ଚଳରେ ଘରୋଇ କ୍ଷେତ୍ରରେ ମାସିକ 15,000 ଟଙ୍କା ପାଉଥିଲେ ରାସନ କାର୍ଡରୁ ବାଦ୍ ଦିଆଯାଉଥିଲା। ଏବେ ଉକ୍ତ ନିୟମରେ ସଂଶୋଧନକୁ କ୍ୟାବିନେଟ୍ ଅନୁମୋଦନ ଦେଇଛି। ନୂତନ ସଂଶୋଧନ ଅନୁଯାୟୀ ପରିବାରର ଆୟ ମାନଦଣ୍ଡ ବୃଦ୍ଧି କରାଯାଇଛି। ଗ୍ରାମାଞ୍ଚଳ ପରିବାରର ମାସିକ ଆୟ 10,000 ଟଙ୍କାରୁ 15,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିଭଳି ସହରାଞ୍ଚଳରେ ପରିବାରର ମାସିକ ଆୟ 15,000ରୁ 20,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା ଗ୍ରାମାଞ୍ଚଳରେ ମାସିକ 15,000 ଏବଂ ସହରାଞ୍ଚଳରେ ମାସିକ 20,000 ଟଙ୍କା ଆୟ କରୁଥିଲେ ମଧ୍ୟ ଆପଣ ରାସନ କାର୍ଡ ପାଇବାକୁ ଯୋଗ୍ୟ ହେବେ। ନମ୍ବର 2, 7 ଦିନ ଭିତରେ ସୁଭଦ୍ରା ଯୋଜନାରେ ମିଳିବ 10,000 ଟଙ୍କା। ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା, ଏମାନେ ପାଇବେ। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ଏହି ସପ୍ତାହରେ ହିଁ ମିଳିବ ଦୁଇଟି କିସ୍ତି, ଅର୍ଥାତ୍ 10,000 ଟଙ୍କା ବ୍ୟାଙ୍କ ଖାତାକୁ ଆସିବାକୁ ଯାଉଛି। ଏନେଇ ଆଜି ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନା ଚଳିତ ସପ୍ତାହରେ ହିଁ ସିଧାସଳଖ ଡିବିଟି ମାଧ୍ୟମରେ ଟଙ୍କା ପଠାଇବେ ରାଜ୍ୟ ସରକାର। ମୋଟ 4,57,681 ଜଣ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେହିଭଳି ନୂଆ ପଞ୍ଜୀକରଣ କରିଥିବା 1,78,398 ଜଣଙ୍କୁ ସାମିଲ କରାଯାଇଥିବାରୁ ସେମାନେ ବି ପାଇବେ ପ୍ରଥମ କିସ୍ତି ସୁଭଦ୍ରା ଅର୍ଥ, ଅର୍ଥାତ୍ ପ୍ରଥମ ଥର ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ସେହିଭଳି ତୃତୀୟ କିସ୍ତି ପାଇଥିଲେ ବି କିଛି ଯାନ୍ତ୍ରିକ ସମସ୍ୟା ପାଇଁ ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିଲେ ଲକ୍ଷ ଲକ୍ଷ ମହିଳା। ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ସୁଭଦ୍ରା ଟଙ୍କା ପଠାଇବାକୁ ଯାଉଛନ୍ତି ରାଜ୍ୟ ସରକାର। ମୋଟ 2,55,265 ଜଣଙ୍କୁ ଏଥିରେ ସାମିଲ କରାଯାଇଛି। ସେମାନଙ୍କୁ ଏକା ସାଙ୍ଗରେ ଦୁଇଟି କିସ୍ତି ମିଳିବ, ଅର୍ଥାତ୍ 10,000 ଟଙ୍କା ସେମାନଙ୍କ ଖାତାକୁ ଆସିବ। ପରବର୍ତ୍ତୀ ଖବର, ଗରିବଙ୍କ ମୁଣ୍ଡକୁ ମିଳିବ ଛାତ। ଏହି ମାସରେ 10 ଲକ୍ଷ ପକ୍କା ଘର ବାଣ୍ଟିବେ ସରକାର। ସରକାର ଦେବେ ପକ୍କା ଘର, ଉପକୃତ ହେବେ ଗରିବ। ଚଳିତ ଜାନୁଆରୀ ମାସରେ ରାଜ୍ୟ ସରକାର 10 ଲକ୍ଷ ପକ୍କା ଘର ବାଣ୍ଟିବେ। ଗରିବଙ୍କୁ ନୂଆବର୍ଷ ଭେଟି ଦେବେ ପଞ୍ଚାୟତିରାଜ ବିଭାଗ। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବି ନାୟକ। ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ କହିଛନ୍ତି, ଜାନୁଆରୀ ମାସରେ 10 ଲକ୍ଷ ହିତାଧିକାରୀଙ୍କୁ ପକ୍କା ଘର ବଣ୍ଟନ କରାଯିବ। ପ୍ରଧାନମନ୍ତ୍ରୀ ଆବାସ ପାଇଁ ରାଜ୍ୟରେ 27 ଲକ୍ଷ ଅନଲାଇନ ଆବେଦନ ହୋଇଛି। ସେଥିରୁ ବର୍ତ୍ତମାନ ସୁଦ୍ଧା 34 ଲକ୍ଷ ଆବେଦନକୁ ସର୍ଟଲିଷ୍ଟ କରାଯାଇଛି। ସର୍ଟଲିଷ୍ଟ ତାଲିକା କେନ୍ଦ୍ର ସରକାରଙ୍କୁ ପ୍ରଦାନ କରାଯାଇଛି। ଚଳିତ ମାସରେ ଚୂଡ଼ାନ୍ତ ତାଲିକା ଆସିବ। ଗରିବ ଲୋକଙ୍କୁ ପର୍ଯ୍ୟାୟକ୍ରମରେ 10 ଲକ୍ଷ ପକ୍କା ଘର ନିର୍ମାଣ ଲାଗି କାର୍ଯ୍ୟାଦେଶ ଦିଆଯିବ। ଜାନୁଆରୀ ମାସରେ ପକ୍କା ଘର ବଣ୍ଟନ କରାଯିବ ବୋଲି କହିଛନ୍ତି ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 10 ଲକ୍ଷ ପକ୍କା ଘର ବଣ୍ଟନ ଲାଗି ଟାର୍ଗେଟ ରଖିଛୁ, ମନ୍ତ୍ରୀ କହିଛନ୍ତି। ବିଗତ ସରକାରରେ ଅନେକ ଯୋଗ୍ୟ ହିତାଧିକାରୀ ପକ୍କା ଘର ପାଇବାରୁ ବଞ୍ଚିତ ଥିଲେ। ଏବେ ଯୋଗ୍ୟ ଲୋକଙ୍କୁ ଘର ମିଳିବ। ଏଥିପାଇଁ ବିଭାଗୀୟ ତତ୍ପରତା ରହିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ୍ ପଡୁଥିବା ଯୋଗ୍ୟ ଲୋକଙ୍କୁ ମିଳିବ ପକ୍କା ଘର। କୌଣସି କାରଣରୁ ପିଏମ୍ ଆବାସରୁ ବଞ୍ଚିତ ହେଉଥିବା ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇ ଦେବେ ରାଜ୍ୟ ସରକାର। ଏନେଇ ରାଜ୍ୟ କ୍ୟାବିନେଟ୍ ପୂର୍ବରୁ ନିଷ୍ପତ୍ତି ନେଇଛି। ଘର ନଥିବା ଗରିବ ଗୁରୁବାଙ୍କୁ ରାଜ୍ୟ ସରକାର ଅନ୍ତ୍ୟୋଦୟ ଯୋଜନାରେ ପକ୍କା ଘର ଯୋଗାଇ ଦେବେ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନମ୍ବର 3, ଥଣ୍ଡା ରେକର୍ଡ ବ୍ରେକ୍। ଝାରସୁଗୁଡ଼ା ଓ ଭୁବନେଶ୍ୱରରେ ବାଘୁଆ ଜାର। ରେକର୍ଡ ଭାଙ୍ଗୁଛି ଶୀତ। ଏମିତି ଥରାଉଛି, ସେମିତି ଥଣ୍ଡା ରେକର୍ଡ ଭାଙ୍ଗିବାରେ ଲାଗିଛି।
ଝାରସୁଗୁଡ଼ାରେ ଥଣ୍ଡା 73 ବର୍ଷର ରେକର୍ଡ ଭାଙ୍ଗିଥିବା ବେଳେ ଭୁବନେଶ୍ୱରରେ 22 ବର୍ଷର ରେକର୍ଡକୁ ଅତିକ୍ରମ କରିଛି। ଆଜି ରାଉରକେଲାରେ ରାଜ୍ୟର ସର୍ବନିମ୍ନ ରାତି ତାପମାତ୍ରା 4.1 ଡିଗ୍ରୀ ରହିଛି। ସେହିଭଳି ଝାରସୁଗୁଡ଼ାରେ 4.5 ଡିଗ୍ରୀ, କେନ୍ଦୁଝରରେ 7.4 ଡିଗ୍ରୀ, ଭୁବନେଶ୍ୱର 9.2 ଡିଗ୍ରୀ, ସମ୍ବଲପୁର 9.4 ଡିଗ୍ରୀ, ହୀରାକୁଦ 9.9 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଚଳିତ ଶୀତ ଋତୁରେ ପୂର୍ବରୁ ଦୁଇଥର ସର୍ବକାଳୀନ ରେକର୍ଡ ଭାଙ୍ଗିଥିବା ଝାରସୁଗୁଡ଼ା ନୂଆ ରେକର୍ଡ କରିଛି। ପୁଣି ଆଉଥରେ ଗତକାଲିର ରେକର୍ଡ ଆଜି ଭାଙ୍ଗିଛି ଝାରସୁଗୁଡ଼ା। 1953 ଠାରୁ 73 ବର୍ଷର ରେକର୍ଡ ଭାଙ୍ଗି ଆଜି ଝାରସୁଗୁଡ଼ାରେ ସବୁଠାରୁ ଥଣ୍ଡା ରାତି ଅନୁଭୂତ ହୋଇଛି। ଝାରସୁଗୁଡ଼ାରେ 2013 ଜାନୁଆରୀ 7ରେ ସର୍ବନିମ୍ନ ତାପମାତ୍ରା 5.6 ଡିଗ୍ରୀ ରହିଥିବା ବେଳେ 2026 ଜାନୁଆରୀ 7ରେ 5.1 ଡିଗ୍ରୀ, ଜାନୁଆରୀ 9ରେ 4.6 ଡିଗ୍ରୀ, ଜାନୁଆରୀ 10ରେ ପାରଦ ସର୍ବନିମ୍ନ 4.6 ଡିଗ୍ରୀ ରହିଛି। ସେହିଭଳି ଭୁବନେଶ୍ୱରରେ ମଧ୍ୟ 22 ବର୍ଷ ରେକର୍ଡ କରିଛି ଥଣ୍ଡା। 2004ରୁ ଏୟାବତ ସବୁଠାରୁ ଥଣ୍ଡା ରାତି ହୋଇଛି ଜାନୁଆରୀ 10। 2004 ଠାରୁ ଏତେ ଥଣ୍ଡା ରାଜଧାନୀରେ କେବେ ବି ଅନୁଭୂତ ହୋଇନଥିଲା। ଜାନୁଆରୀ ମାସରେ ତୃତୀୟ ସର୍ବନିମ୍ନ ରାତ୍ରି ତାପମାତ୍ରା ଆଜି ରେକର୍ଡ ହୋଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱରର ଆକଳନ ଅନୁସାରେ ଶନିବାର ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ ଓ ଢେଙ୍କାନାଳରେ ଶୀତ ଲହରୀ ଲାଗି ରହିବ। ନମ୍ବର 4, ଛାତ୍ରଛାତ୍ରୀ ବିଦ୍ୟାଳୟକୁ ନିୟମିତ ନ ଗଲେ ଘରକୁ ଯିବେ ସ୍କୁଲ କର୍ତ୍ତୃପକ୍ଷ। ଛାତ୍ରଛାତ୍ରୀ ବିଦ୍ୟାଳୟକୁ ନିୟମିତ ନ ଗଲେ ଘରକୁ ଯିବେ ସ୍କୁଲ କର୍ତ୍ତୃପକ୍ଷ। ସପ୍ତାହେ ପିଲା ସ୍କୁଲରେ ଅନୁପସ୍ଥିତ ରହିଲେ ଘରକୁ ଯିବେ ଶିକ୍ଷକ। ଏନେଇ ସମସ୍ତ ଡିଇଓ ଓ ବିଇଓଙ୍କୁ ଚିଠି ଲେଖିଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। କାହିଁକି ପିଲା ଅନୁପସ୍ଥିତ ଅଛନ୍ତି, ବୁଝିବେ ସ୍କୁଲ କର୍ତ୍ତୃପକ୍ଷ। ନମ୍ବର 5, ଦୁଇଦିନିଆ ସମ୍ବଲପୁର ଗସ୍ତରେ ମୁଖ୍ୟମନ୍ତ୍ରୀ, ବହୁ ପ୍ରତୀକ୍ଷିତ ଇ ବସ୍ ସେବାର କରିବେ ଶୁଭାରମ୍ଭ। ଦୁଇଦିନିଆ ସମ୍ବଲପୁର ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗସ୍ତ ସମୟରେ ସେ ଜିଲ୍ଲାର ବିକାଶ ପାଇଁ ଏକାଧିକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବା ସହ ମା ସମଲେଶ୍ୱରୀ ମନ୍ଦିରରେ ପହଞ୍ଚି ମାଙ୍କ ଦର୍ଶନ କରିବେ। ମୁଖ୍ୟମନ୍ତ୍ରୀ ପ୍ରଥମେ ବିମାନ ଯୋଗେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ ଏବଂ ସେଠାରୁ ସଡ଼କ ପଥରେ ସମ୍ବଲପୁର ଅଭିମୁଖେ ବାହାରିବେ। ଆଜି ସେ ପ୍ରଥମେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନ କରି ଆଶୀର୍ବାଦ ନେବେ। ଏହାପରେ ମହାନଦୀ ସମ୍ମୁଖରୁ ସମ୍ବଲପୁରବାସୀଙ୍କ ପାଇଁ ବହୁ ପ୍ରତୀକ୍ଷିତ ଇ ବସ୍ ସେବାର ଶୁଭାରମ୍ଭ କରିବେ। ଅପରାହ୍ନ 2ଟା 45ରୁ 4ଟା 30 ମଧ୍ୟରେ ମୁଖ୍ୟମନ୍ତ୍ରୀ ବୁର୍ଲା ପିଏମ୍ ଶ୍ରୀ ସରକାରୀ ହାଇସ୍କୁଲ ପରିସରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଲୋକାର୍ପଣ କରିବେ। ଏହି ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ପାନୀୟ ଜଳ ପ୍ରକଳ୍ପ, ନୂତନ ଟ୍ରମା କେୟାର ବିଲ୍ଡିଂ, ପରିବେଶ ଅନୁକୂଳ ଇ ବସ୍ ସେବା ଓ ଅନ୍ୟାନ୍ୟ ଅନେକ ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ହୀରାକୁଦ ଜଳଭଣ୍ଡାର ସଂଲଗ୍ନ ଜମାଦାରପାଲି ଟିପୁପଡ଼ା ନିକଟରେ ସମ୍ବଲପୁର ସହର ପାଇଁ 24 ଘଣ୍ଟିଆ ଜଳ ଯୋଗାଣ ପ୍ରକଳ୍ପର ଶିଳାନ୍ୟାସ କରିବେ। ସକାଳ 11ଟା 50 ମିନିଟ୍ରେ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନୂତନ ଭାବରେ ନିର୍ମିତ ଟ୍ରମା କେୟାର କୋଠାର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ ସମ୍ବଲପୁର ପରିବହନ, ସ୍ୱାସ୍ଥ୍ୟ ଏବଂ ପାନୀୟ ଜଳ ଭିତ୍ତିଭୂମିକୁ ସୁଦୃଢ଼ କରିବାରେ ଏକ ପ୍ରମୁଖ ପଦକ୍ଷେପ ବୋଲି ବିବେଚନା କରାଯାଉଛି। ନମ୍ବର 6, ନିୟନ୍ତ୍ରଣରେ ଅଛି ଖୋର୍ଦ୍ଧା ନବୋଦୟ ବିଦ୍ୟାଳୟ ଜଣ୍ଡିସ୍ ସ୍ଥିତି, ସୂଚନା ଦେଲେ ସ୍ୱାସ୍ଥ୍ୟ। ସାମ୍ନାକୁ ଆସିଲା ଜଣ୍ଡିସ୍ ବ୍ୟାପିବାର କାରଣ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ କହିଛନ୍ତି, ସ୍କୁଲ ରୋଷେଇ ଘରେ ପାଇପ୍ ଫାଟି ପାଣି ଦୂଷିତ ହୋଇଥିଲା। ସେହି ପାଣିରୁ ଜଣ୍ଡିସ୍ ବ୍ୟାପିଥିବା ଜଣାପଡ଼ିଛି। ପାଣି ରିପୋର୍ଟ ଆସିବା ପରେ ଏହି ତଥ୍ୟ ସାମ୍ନାକୁ ଆସିଛି। ତେଣୁ ପାନୀୟ ଜଳ ଯୋଗାଣ ହେଉ କିମ୍ବା ବାଟକ, ସୂଚନା ଥାଉ କି ବହୁ ଛାନଭିନ ପରେ ଖୋର୍ଦ୍ଧା ପିଏମ୍ ଶ୍ରୀ ଜବାହର ନବୋଦୟ ବିଦ୍ୟାଳୟରେ ବିସ୍ଫୋରକ ରୂପ ନେଇଥିବା ଜଣ୍ଡିସର କାରଣ ପଦାକୁ ଆସିଛି। ପୁରା ବିଦ୍ୟାଳୟକୁ ଏଉଠାରୁ ଜଳ ଯୋଗାଣ ହେଉଥିବା ସେହି ଓଭରହେଡ୍ ଟାଙ୍କିରୁ ଜଣ୍ଡିସ୍ ଭୂତାଣୁ ଚିହ୍ନଟ କରାଯାଇଛି। କେବଳ ସେତିକି ନୁହେଁ, ରୋଷେଇ ଶାଳାରୁ ବି ଏ ଭୂତାଣୁ ଚିହ୍ନଟ ହୋଇଛି ବୋଲି ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଇଛନ୍ତି। ନମ୍ବର 7, ପ୍ରଶାସନର ବଡ଼ ନିଷ୍ପତ୍ତି। ଅଯୋଧ୍ୟାରେ ଆମିଷ ଖାଦ୍ୟ ସମ୍ପୂର୍ଣ୍ଣ ବ୍ୟାନ୍। ହୋଟେଲ, ଢାବା କିମ୍ବା ଅନଲାଇନ୍ କେଉଁଠି ବି ମିଳିବ ନାହିଁ ନନ୍ ଭେଜ୍ ଖାଦ୍ୟ। ଉତ୍ତରପ୍ରଦେଶର ପବିତ୍ର ନଗରୀ ଅଯୋଧ୍ୟାର ପବିତ୍ରତା ବଜାୟ ରଖିବା ପାଇଁ ଏହି ନିଷେଧ କେବଳ ହୋଟେଲ ଏବଂ ଢାବା ପର୍ଯ୍ୟନ୍ତ ସୀମିତ ରହିବ ନାହିଁ, ବରଂ ଅନଲାଇନ୍ ଫୁଡ୍ ଡେଲିଭରି କରୁଥିବା କମ୍ପାନୀଗୁଡ଼ିକ ପାଇଁ ମଧ୍ୟ ଏହା ପ୍ରଯୁଜ୍ୟ ହେବ। ପରିକ୍ରମା ରାସ୍ତାରେ ମଧ୍ୟ କୌଣସି ପ୍ରକାର ଆମିଷ ଖାଦ୍ୟ ଉପଲବ୍ଧ ହେବ ନାହିଁ। ସହାୟକ ଖାଦ୍ୟ କମିଶନରଙ୍କ ଦ୍ୱାରା ଏନେଇ ସମସ୍ତ ପ୍ରତିଷ୍ଠାନକୁ ନିର୍ଦ୍ଦେଶ ଜାରି କରାଯାଇଛି। ପ୍ରଭୁ ଶ୍ରୀରାମଙ୍କ ଜନ୍ମସ୍ଥାନର ମର୍ଯ୍ୟାଦା ରକ୍ଷା ପାଇଁ ଏପରି ନିଷ୍ପତ୍ତି ନିଆଯାଇଛି। ଯଦି କେହି ଏହି ନିୟମ ଉଲ୍ଲଂଘନ କରନ୍ତି, ତେବେ ସେମାନଙ୍କ ଲାଇସେନ୍ସ ବାତିଲ କରାଯିବାର ଚେତାବନୀ ଦିଆଯାଇଛି। ଅଭିଯୋଗ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରଶାସନ ଏବେ ପୂରା ସଜାଗ ରହିଛି। ନମ୍ବର 8, ସାମ୍ନାକୁ ଆସିଲା ଭୁବନେଶ୍ୱର ରାଉରକେଲା ବିମାନ ଦୁର୍ଘଟଣାର ଭିଡିଓ।
ଆହତଙ୍କ ଆରୋଗ୍ୟ କାମନା କରି ମୁଖ୍ୟମନ୍ତ୍ରୀ କହିଲେ, ଶନିବାର ଅପରାହ୍ନରେ ଭୁବନେଶ୍ୱରରୁ ରାଉରକେଲା ଆଉଥିବା ଏକ 9 ଆସନ ବିଶିଷ୍ଟ ଇଣ୍ଡିଆ ଓବାନ ଏୟାର ବିମାନ ଅବତରଣ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ 6 ଜଣ ଆହତ ହୋଇଥିବା ସୂଚନା ମିଳିଛି। ବିମାନଟି ରାଉରକେଲାର ରଘୁନାଥପାଲି ଅଞ୍ଚଳରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମହାପ୍ରଭୁଙ୍କ କୃପାରୁ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଖବର ଆଶ୍ୱସ୍ତିକର। ଆହତ ବ୍ୟକ୍ତିମାନଙ୍କୁ ସର୍ବୋତ୍ତମ ଚିକିତ୍ସା ସେବା ଯୋଗାଇବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଁ ବ୍ୟକ୍ତିଗତ ଭାବରେ ସ୍ଥିତି ଉପରେ ନଜର ରଖିଛି। ମହାପ୍ରଭୁଙ୍କ ନିକଟରେ ସମସ୍ତଙ୍କର ଆଶୁ ଆରୋଗ୍ୟ ପାଇଁ ପ୍ରାର୍ଥନା କରୁଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରାଥମିକ ରିପୋର୍ଟ ଅନୁସାରେ ଏହି ଦୁର୍ଘଟଣାରେ 6 ଜଣ ଆହତ ହୋଇଛନ୍ତି। ଏକ ବଡ଼ ଦୁର୍ଘଟଣା ଏଡ଼ାଇ ଯାଇଥିବା ଆଶ୍ୱସ୍ତିର ବିଷୟ। ଏଥିରେ ଥିବା ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ରିପୋର୍ଟ ଅନୁଯାୟୀ, ଇଣ୍ଡିଆ ଓବାନ ଏୟାରଲାଇନ୍ସର ବିମାନଟି ଅପରାହ୍ନ ପ୍ରାୟ 1ଟା 30ରେ କାଟିବନ୍ଧ କଂସରା ନିକଟସ୍ଥ ଏକ ପଡ଼ିଆରେ ଜରୁରୀକାଳୀନ ଅବତରଣ କରିଥିଲା। ରିପୋର୍ଟ ଅନୁଯାୟୀ, 4 ଜଣ ଯାତ୍ରୀ ଏବଂ 2 ଜଣ ପାଇଲଟଙ୍କୁ ନେଇ ଯାଉଥିବା ଏକକ ଇଞ୍ଜିନ୍ ବିମାନଟି ପ୍ରାୟ 4ରୁ 5 କିଲୋମିଟର ଉଡ଼ିବା ପରେ ଯାନ୍ତ୍ରିକ ତ୍ରୁଟିର ସମ୍ମୁଖୀନ ହୋଇଥିଲା, ଯାହାଫଳରେ ପାଇଲଟଙ୍କୁ ବିମାନକୁ କ୍ରାସଲ୍ୟାଣ୍ଡ କରିବାକୁ ବାଧ୍ୟ କରାଯାଇଥିଲା। ନମ୍ବର 9, ମହାନଦୀ ସହ ବାହୁଦାକୁ ସଂଯୋଗୀକରଣ ପାଇଁ ରାଜ୍ୟପାଳଙ୍କୁ ଭେଟିଲେ। ଦକ୍ଷିଣ ଓଡ଼ିଶା ବିକାଶ ପରିଷଦର ଆବାହକ ତଥା ଅବସରପ୍ରାପ୍ତ ଭାରତୀୟ ପ୍ରଶାସନିକ ଅଧିକାରୀ ଡକ୍ଟର ବାଳକୃଷ୍ଣ ପଣ୍ଡା ଶୁକ୍ରବାର ଓଡ଼ିଶା ରାଜ୍ୟପାଳ ହରିବାବୁ କମ୍ଭମପାଟିଙ୍କୁ ସାକ୍ଷାତ କରି ଦକ୍ଷିଣ ଓଡ଼ିଶାର ଜଳସେଚନ ଓ ଶିଳ୍ପ ବିକାଶ ପାଇଁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ମହାନଦୀ ଋଷିକୁଲ୍ୟା ନଦୀ ସଂଯୋଗୀକରଣ ଯୋଜନାକୁ ବାହୁଦା ନଦୀ ପର୍ଯ୍ୟନ୍ତ ସମ୍ପ୍ରସାରିତ କରି ଜାତୀୟ ଜଳପଥ 5କୁ ଏହା ସହ ଯୋଡ଼ିବା ପାଇଁ ସ୍ମାରକପତ୍ରରେ ଉଲ୍ଲେଖ ରହିଛି। ମହାନଦୀର ବନ୍ୟା ଜଳକୁ ବିନିଯୋଗ କରିବା ପାଇଁ ସାତକୋଶିଆ ନିକଟସ୍ଥ ବଡ଼ମୂଳଠାରେ ଏକ ବନ୍ଧ ନିର୍ମାଣ କରାଯାଇ ଦକ୍ଷିଣ ଓଡ଼ିଶାକୁ ଜଳ ଯୋଗାଣ କରିବା। ଏହି 317 କିମି ପରିବ୍ୟାପ୍ତ କେନାଲ ଦ୍ୱାରା ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ ଓ ଗଜପତି ଜିଲ୍ଲାର ପ୍ରାୟ 2.7 ଲକ୍ଷ ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା ମିଳିବା ସହ ବ୍ରହ୍ମପୁର ସହରର ପାନୀୟ ଜଳ ସମସ୍ୟା ଦୂର ହୋଇପାରିବ। ଏହି କେନାଲଟି ନ ଚଳାଚଳ ଯୋଗ୍ୟ ହେବା ସହ ଜାତୀୟ ଜଳପଥ 5 ସହ ସଂଯୁକ୍ତ ହେଲେ ତାଳଚେର କୋଇଲା ଖଣି ଓ ପାରାଦୀପ ବନ୍ଦର ସହ ଗୋପାଳପୁର ଓ ବାହୁଦା ମୁହାଣରେ ପ୍ରସ୍ତାବିତ ବନ୍ଦର ସହଜେ ଯୋଡ଼ି ହୋଇପାରିବ। ଏହାଦ୍ୱାରା ରାଜ୍ୟର ଇକୋନୋମିକ୍ କରିଡରରେ ଥିବା ଶିଳ୍ପଗୁଡ଼ିକୁ ଆବଶ୍ୟକ ପରିମାଣର ଜଳ ଯୋଗାଇ ଦିଆଯାଇପାରିବ। ଏହି ପ୍ରକଳ୍ପ ଦ୍ୱାରା 422 ମେଗାୱାଟ ବିଦ୍ୟୁତ ଶକ୍ତି ଉତ୍ପାଦନ ହେବା ସହ କେନାଲ ମଧ୍ୟରେ କେଜ୍ ଫିସିଂ ମାଧ୍ୟମରେ ମତ୍ସ୍ୟ ଚାଷ କରି ପ୍ରକଳ୍ପ ଦ୍ୱାରା ଜମି ହରାଇଥିବା ଚାଷୀମାନଙ୍କୁ ରୋଜଗାରକ୍ଷମ କରାଯାଇପାରିବ। ନମ୍ବର 10, ଟିଏମସିର IT cell ମୁଖ୍ୟଙ୍କ ଘରେ ଇଡି ଚଢ଼ାଉ ପରେ ତେଜିଛି ରାଜନୀତି, ଗର୍ଜିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଟିଏମସିର IT cell ମୁଖ୍ୟଙ୍କ ଘର ଉପରେ ଇଡି ଚଢ଼ାଉ ପରେ ତେଜିଛି ମମତା ବାନାର୍ଜୀ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ କଳି। ତୃଣମୂଳ କଂଗ୍ରେସ ପକ୍ଷରୁ ଏନେଇ କୋଲକାତାରୁ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରତିବାଦ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଇଡି ବିରୋଧରେ ଦୁଇଟି ଏଫଆଇଆର ଦାୟର କରିଛନ୍ତି ଏବଂ କୋଲକାତାରେ ବଡ଼ ଶୋଭାଯାତ୍ରାର ନେତୃତ୍ୱ ମଧ୍ୟ ନେଇଛନ୍ତି। ଏହି ଅବସରରେ ସେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। କୋଇଲା ଦୁର୍ନୀତି ଟଙ୍କା ଦିଲ୍ଲୀର ବରିଷ୍ଠ ବିଜେପି ନେତାଙ୍କ ପାଖରେ ପହଞ୍ଚୁଛି। ମୋ ପାଖରେ ଏହାର ପ୍ରମାଣ ଅଛି। ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିରୋଧରେ ପେନ୍ ଡ୍ରାଇଭ୍ ଅଛି। ଆବଶ୍ୟକ ହେଲେ ମୁଁ ଏହାକୁ ଜନସାଧାରଣଙ୍କ ସମ୍ମୁଖରେ ଉପସ୍ଥାପନ କରିପାରିବି ବୋଲି ସେ ଖୋଲାଖୋଲି ଧମକି ମଧ୍ୟ ଦେଇଛନ୍ତି। ନିର୍ବାଚନ କମିଶନରେ ଥିବା ଜଣେ ଅଧିକାରୀ ପୂର୍ବରୁ ଅମିତ ଶାହାଙ୍କ ସମବାୟ ବିଭାଗର ସଚିବ ଭାବରେ କାର୍ଯ୍ୟ କରିଥିଲେ। ମୋର ଏଥିରେ କୌଣସି ବ୍ୟକ୍ତିଗତ ଆପତ୍ତି ନାହିଁ, କିନ୍ତୁ ବିଜେପି ହରିୟାଣା ଏବଂ ବିହାରରେ ବଳପୂର୍ବକ କ୍ଷମତା ହାସଲ କରିଥିଲା ଏବଂ ବର୍ତ୍ତମାନ ବଙ୍ଗଳାରେ ସମାନ ପ୍ରୟାସ କରାଯାଉଛି। ନମ୍ବର 11, ବରିଷ୍ଠ ନାଗରିକଙ୍କୁ ସରକାରଙ୍କ ବଡ଼ ଆଶ୍ୱସ୍ତି। 1 ଲକ୍ଷରୁ ଅଧିକ ଏଫଡି ଉପରେ ଆଉ ଦେବାକୁ ପଡ଼ିବନି ଟିଡିଏସ୍। ଜାଣନ୍ତୁ ପୁରା ପ୍ରକ୍ରିୟା। ଅନେକ ବରିଷ୍ଠ ନାଗରିକ ସେମାନଙ୍କର ଅବସର ପରେ ନିୟମିତ ଆୟ ପାଇଁ ସ୍ଥାୟୀ ଜମା ବା ଫିକ୍ସଡ ଡିପୋଜିଟ୍ରେ ନିବେଶ କରନ୍ତି। ତଥାପି ଯେତେବେଳେ ଏଫଡିରୁ ସୁଧ ମିଳେ, ବ୍ୟାଙ୍କଗୁଡ଼ିକ ସେହି ସୁଧ ଉପରେ ଟ୍ୟାକ୍ସ ଡିଡକ୍ଟ ଆଟ୍ ସୋର୍ସ ମାନେ ଟିଡିଏସ୍ କଟିଥାନ୍ତି। ଟିଡିଏସ୍ ଏକ ପୃଥକ ଟିକସ ନୁହେଁ, ବରଂ ଆଡଭାନ୍ସରେ କଟାଯାଇଥିବା ଟ୍ୟାକ୍ସ ଅଟେ। ଏହାକୁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବା ସମୟରେ କ୍ଲେମ୍ କରାଯାଇପାରିବେ। ତଥାପି ଯଦି ଜଣେ ବରିଷ୍ଠ ନାଗରିକଙ୍କ ସମଗ୍ର ଆର୍ଥିକ ବର୍ଷ ପାଇଁ ଏକ ବ୍ୟାଙ୍କ ଏଫଡିରୁ ମୋଟ ସୁଧ ଆୟ 1 ଲକ୍ଷ ପର୍ଯ୍ୟନ୍ତ ହୁଏ, ତେବେ ବ୍ୟାଙ୍କ ଟିଡିଏସ୍ ଛାଡ଼ କରେ। ତଥାପି ଯଦି ସୁଧ ଆୟ 1 ଲକ୍ଷ ଅତିକ୍ରମ କରେ, ତେବେ ବ୍ୟାଙ୍କ ଟିଡିଏସ୍ କଟିଥାଏ। ତଥାପି କିଛି ପରିସ୍ଥିତି ଅଛି, ଯେଉଁଠାରେ ବ୍ୟାଙ୍କଗୁଡ଼ିକ 1 ଲକ୍ଷ ଅତିକ୍ରମ କଲେ ମଧ୍ୟ ଟିଡିଏସ୍ କଟିନଥାଏ। ବିକଳ୍ପ ଭାବରେ ବରିଷ୍ଠ ନାଗରିକମାନେ କିଛି ପଦ୍ଧତି ମାଧ୍ୟମରେ ଟିଡିଏସ୍ ଏଡ଼ାଇ ପାରିବେ, ଯଦ୍ୟପି ସେହି ବ୍ୟାଙ୍କରେ ଏଫଡିରୁ ସେମାନଙ୍କର ସୁଧ ଆୟ 1 ଲକ୍ଷରୁ ଅଧିକ ହୋଇଥାଏ। ଆସନ୍ତୁ ଏହି ପଦ୍ଧତିଗୁଡ଼ିକୁ ଜାଣବା। ଏକ ଇଟି ରିପୋର୍ଟରେ ଚାର୍ଟର୍ଡ ଆକାଉଣ୍ଟାଣ୍ଟ ଜିଗର ସୁବା ବ୍ୟାଖ୍ୟା କରିଛନ୍ତି ଯେ ଏହି 1 ଲକ୍ଷ ସୀମା କେବଳ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସରେ ରଖାଯାଇଥିବା ଜମା ଉପରେ ଅର୍ଜିତ ସୁଧ ପାଇଁ ପ୍ରଯୁଜ୍ୟ। ଏଥିରେ ଘରୋଇ ବ୍ୟାଙ୍କ, ସରକାରୀ କ୍ଷେତ୍ର ବ୍ୟାଙ୍କ ଏବଂ ସମବାୟ ବ୍ୟାଙ୍କ ଅନ୍ତର୍ଭୁକ୍ତ। ଅନ୍ୟାନ୍ୟ ପ୍ରକାରର ସୁଧ ଆୟ, ଏପରିକି ସେଭିଂ ଆକାଉଣ୍ଟ କିମ୍ବା ଅନ୍ୟାନ୍ୟ ଉତ୍ସ ପାଇଁ ଏହି ସୀମା କେବଳ 10,000 ଟଙ୍କା ହୋଇଥାଏ। ନମ୍ବର 12। ଟ୍ରମ୍ପଙ୍କ ବଡ଼ ଘୋଷଣା, ସାରା ବିଶ୍ୱକୁ ତୈଳ ବିକିବ ଆମେରିକା। କହିଲେ, ଯେତେ ଚାହୁଁଛ ସେତେ ନେଇଯାଅ। ଭେନେଜୁଏଲା ତୈଳକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଘୋଷଣା। ସେ କହିଛନ୍ତି ଯେ ଭେନେଜୁଏଲାର ପ୍ରାୟ 5 କୋଟି ବ୍ୟାରେଲ ତେଲ ବିକ୍ରି କରିବ ଆମେରିକା। ଟ୍ରମ୍ପ ପ୍ରଶାସନର ଜଣେ ବରିଷ୍ଠ ଅଧିକାରୀଙ୍କ ଅନୁଯାୟୀ, ସେ ଭାରତକୁ ଏହି ତେଲ କିଣିବାକୁ ଅନୁମତି ଦେବାକୁ ଇଚ୍ଛୁକ ବୋଲି ମଧ୍ୟ ସୂଚାଇଛନ୍ତି। ଭେନେଜୁଏଲାରେ ତୈଳ ଉତ୍ପାଦନ ବୃଦ୍ଧି କରିବା ପାଇଁ ଆମେରିକାର ତୈଳ କମ୍ପାନୀଗୁଡ଼ିକର ଅଧିକାରୀଙ୍କ ସହ ଏକ ବୈଠକ ସମୟରେ ଟ୍ରମ୍ପ ଏହି ଘୋଷଣା କରିଥିଲେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଭେନେଜୁଏଲା ମଧ୍ୟ ରାଜି ହୋଇଛି। ଆମେରିକା ତୁରନ୍ତ 5 କୋଟି ବ୍ୟାରେଲ ପର୍ଯ୍ୟନ୍ତ ଅଶୋଧିତ ତେଲ ବିଶୋଧନ ଏବଂ ବିକ୍ରୟ ଆରମ୍ଭ କରିବ। ଏଥିସହ ଭେନେଜୁଏଲାରେ ତୈଳ କମ୍ପାନୀଗୁଡ଼ିକୁ ସମ୍ପୂର୍ଣ୍ଣ ସୁରକ୍ଷା ପ୍ରତିଶ୍ରୁତି ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଭେନେଜୁଏଲାର ତୈଳ ଉତ୍ପାଦନ ବୃଦ୍ଧି ପାଇଁ ଆମେରିକୀୟ ତୈଳ କମ୍ପାନୀଗୁଡ଼ିକ ମୁଖ୍ୟଙ୍କ ସହ ବୈଠକରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହା କହିଛନ୍ତି। କେଉଁ କମ୍ପାନୀଗୁଡ଼ିକ ଭେନେଜୁଏଲାକୁ ଯିବେ, ସେ ବିଷୟରେ ଆମେ ନିଷ୍ପତ୍ତି ନେବୁ ବୋଲି କହିଛନ୍ତି ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ସେ ନିଷ୍ପତ୍ତି ନେବେ ଯେ କେଉଁ କମ୍ପାନୀ ଭେନେଜୁଏଲାକୁ ଯିବେ। ସେ କହିଛନ୍ତି ଯେ ଭେନେଜୁଏଲା ବହୁତ ସଫଳ ହେବାକୁ ଯାଉଛି ଏବଂ ଯୁକ୍ତରାଷ୍ଟ୍ରର ଲୋକମାନେ ବହୁତ ଲାଭବାନ ହେବେ, କାରଣ ଆମେ ବହୁତ ଅଧିକ ତେଲ ଉତ୍ପାଦନ କରିବୁ। ନମ୍ବର 13। ସମଗ୍ର ଶିକ୍ଷା ଯୋଜନାକୁ ଫଳାଫଳ ଭିତ୍ତିକ ଏବଂ ପ୍ରତିଯୋଗିତାମୂଳକ ଢାଞ୍ଚାରେ ପରିଣତ କରାଯିବ, ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଜୟନ୍ତ ଚୌଧୁରୀଙ୍କ ମିଳିତ ଅଧ୍ୟକ୍ଷତାରେ ଶୁକ୍ରବାର ନୂଆଦିଲ୍ଲୀଠାରେ ସମଗ୍ର ଶିକ୍ଷା 3.0 ଉପରେ ସମଗ୍ର ଶିକ୍ଷାର ନୂତନ ରୂପରେଖ ପାଇଁ ଏକଦିନିଆ ପରାମର୍ଶ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ 11ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ବରିଷ୍ଠ ଅଧିକାରୀ, ଶିକ୍ଷାବିତ ଏବଂ ବିଭିନ୍ନ ମନ୍ତ୍ରଣାଳୟର ପ୍ରତିନିଧିମାନେ ଯୋଗଦେଇ ସ୍କୁଲ ଶିକ୍ଷା ବ୍ୟବସ୍ଥାର ସଂସ୍କାର ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଆଜିର ଏହି ମିଳିତ ପ୍ରୟାସ ଏବଂ ଏହି ବୈଠକରୁ ନିଷ୍କର୍ଷ ଅଭିନବ ଚିନ୍ତାଧାରା ଆମ ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥାକୁ ସାମଗ୍ରିକ ଭାବରେ ସୁଦୃଢ଼ କରିବା ପାଇଁ ଏକ ସ୍ପଷ୍ଟ ରୋଡମ୍ୟାପ୍ ପ୍ରସ୍ତୁତ କରିବାରେ ସହାୟକ ହେବ। ଏହା ସହିତ ସମଗ୍ର ଶିକ୍ଷା ଯୋଜନାକୁ ପୁନଃକଳ୍ପନା କରି ବିକଶିତ ଭାରତର ଲକ୍ଷ୍ୟ ସହିତ ସମାନ କରିବା ସହ ଏକ ଶିକ୍ଷା ବ୍ୟବସ୍ଥା ଗଠନ କରିବ, ଯାହା ଫଳାଫଳ ଭିତ୍ତିକ, ବିଶ୍ୱସ୍ତରୀୟ ପ୍ରତିଯୋଗିତାମୂଳକ, ଭାରତୀୟତା ସହ ଜଡ଼ିତ, ଆମର ଛାତ୍ରଛାତ୍ରୀଙ୍କ ବିଭିନ୍ନ ପ୍ରକାରର ଆବଶ୍ୟକତାକୁ ପୂରଣ କରିବାରେ ସହାୟକ ହେବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି। ନମ୍ବର 14। 1050 ଟଙ୍କା ଶସ୍ତା ହେଲା ସୁନା। ଡେରି ନକରି ଶୀଘ୍ର ଯାଆନ୍ତୁ ଅଳଙ୍କାର ଦୋକାନ। କିନ୍ତୁ ରୂପାରେ ଗତ ସପ୍ତାହରେ ଜାନୁଆରୀ 4ରୁ ଜାନୁଆରୀ 10, 2026 ଭାରତୀୟ ବୁଲାନ ବଜାରରେ ଉଚ୍ଚ ଅସ୍ଥିରତା ଦେଖାଦେଇଛି। ସପ୍ତାହର ଆରମ୍ଭରେ ମୂଲ୍ୟ ଆକାଶ ଛୁଆଁ ଥିଲା, କିନ୍ତୁ ପରେ ଅର୍ଥାତ୍ ମଧ୍ୟଭାଗରେ ଏକ ଗୁରୁତ୍ୱପୂର୍ଣ୍ଣ ହ୍ରାସ ଏବଂ ଶେଷରେ ସାମାନ୍ୟ ରିକଭରି ହୋଇଥିଲା। ଜାନୁଆରୀ 4, 2026ରେ ସୁନା ପ୍ରତି 10 ଗ୍ରାମ 1,40,200 ଟଙ୍କାରେ ଖୋଲିଥିଲା ଏବଂ ଜାନୁଆରୀ 10, 2026ରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,39,150 ଟଙ୍କାକୁ ହ୍ରାସ ପାଇଥିଲା। ଏହାର ଅର୍ଥ ହେଉଛି, ଗୋଟିଏ ସପ୍ତାହ ମଧ୍ୟରେ ସୁନା 1050 ଟଙ୍କା ଶସ୍ତା ହୋଇଗଲା। ସେପଟେ ଜାନୁଆରୀ 4 ତାରିଖରେ ରୂପାର ମୂଲ୍ୟ ପ୍ରତି କିଲୋଗ୍ରାମ 2,48,000 ଥିଲା ଏବଂ ସପ୍ତାହର ଶେଷ ସୁଦ୍ଧା ଜାନୁଆରୀ 10 ତାରିଖରେ ଏହା 2,54,500ରେ ପହଞ୍ଚିଲା। ଏହାର ଅର୍ଥ ହେଉଛି, ରୂପାର ମୂଲ୍ୟରେ 6500 ଟଙ୍କା ବୃଦ୍ଧି ପାଇଛି। କିନ୍ତୁ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 1,27,710 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 1,39,320 ଟଙ୍କା ରହିଛି। ଗତକାଲି ଅର୍ଥାତ୍ ଶୁକ୍ରବାର ଅପେକ୍ଷା ଶନିବାର ଦର କମିଥିବା ଦେଖିବାକୁ ମିଳିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 1,27,710 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,39,320 ଟଙ୍କା ରହିଛି। ନମ୍ବର 15। ବଢୁଛି ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର, ଖୋଲାଖୋଲି ଧମକି ଦେଲେ କଟ୍ଟରପନ୍ଥୀ। ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଉପରେ ବଢୁଥିବା ଆକ୍ରମଣ ମଧ୍ୟରେ ମଠ ସଂଗଠନ ଜମାତେ ଇସଲାମୀ ଏବେ ହିନ୍ଦୁ ପର୍ବଗୁଡ଼ିକୁ ଟାର୍ଗେଟ କରିଛି। ମକର ପାଳନ ନ କରିବାକୁ ସିଧାସଳଖ ଧମକି ଦେଇଛନ୍ତି। ମକର ସଂକ୍ରାନ୍ତିରେ ସଙ୍ଗୀତ, ଗୁଡ଼ି ଉଡ଼ାଣ କିମ୍ବା ଅନ୍ୟ କୌଣସି ଉତ୍ସବ ପାଳନ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜମାତେ ଇସଲାମୀ ନେତାମାନେ ସୋସିଆଲ ମିଡିଆ ଏବଂ ହିନ୍ଦୁ ବହୁଳ ଅଞ୍ଚଳରେ ସର୍ବଜନୀନ ଘୋଷଣା ଜାରି କରି ହିନ୍ଦୁମାନଙ୍କୁ ଇସଲାମିକ ମୂଲ୍ୟବୋଧ ଉଲ୍ଲଂଘନ ନ କରିବାକୁ ଚେତାବନୀ ଦେଇଛନ୍ତି। ସେମାନେ କହିଛନ୍ତି ଯେ ଏହି ନିର୍ଦ୍ଦେଶଗୁଡ଼ିକୁ ଅଣଦେଖା କଲେ ପରିଣାମ ଭୟଙ୍କର ହେବ। ଏହି ନିର୍ଦ୍ଦେଶ ପରେ ଢାକା, ଚିଟାଗଙ୍ଗ ଏବଂ ସିଲହଟ ଭଳି ହିନ୍ଦୁ ଜନବହୁଳ ଅଞ୍ଚଳଗୁଡ଼ିକରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ଶତାବ୍ଦୀ ଧରି ଜାନୁଆରୀ 14 ତାରିଖରେ ବାଂଲାଦେଶରେ ମକର ସଂକ୍ରାନ୍ତି ବା ସକରାଇନ ବହୁତ ଉତ୍ସାହର ସହିତ ପାଳନ କରାଯାଇ ଆସୁଛି। ଏହି ଦିନ ଗୁଡ଼ି ଉଡ଼ାଣ, ତିଳଗୁଡ଼ ଖାଦ୍ୟ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରମୁଖ ଆକର୍ଷଣ ହୋଇଥାଏ। ସାମ୍ପ୍ରତିକ ବର୍ଷଗୁଡ଼ିକରେ ଉଗ୍ରବାଦୀମାନେ ଏହି ପର୍ବକୁ ଅଣ ଇସଲାମିକ ବୋଲି କହି ବଢୁଥିବା ଲକ୍ଷ୍ୟକୁ ବୃଦ୍ଧି କରିଛନ୍ତି।